ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର, ଏବେ 8ଟା ବାଜିଗଲାଣି। ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଝିଅ ଯଦି ହେବ ଆଜି ସନ୍ଧ୍ୟାରେ ପଳେଇବ, ନହେଲେ କାଲି ସକାଳେ ଯିବ। ତ ଝିଅ ବହୁତ ହେଲାଣି ଖାଇନି ଆମିଷ, ମୁଁ ମଙ୍ଗଳବାର ତ ଖାଏ ନା। ଆଉ ଛୁଆଙ୍କ ପାଇଁ ଆଜି ଚିକେନ୍ ଆସିବ, ଝିଅର ଇଚ୍ଛା ଚିକେନ୍ ଖାଇବ, ତ ଚିକେନ୍ ହେବ। ଆଉ ମୋ ପାଇଁ କ'ଣ ସାଧା ହେବ, ଯେହେତୁ ଆଜି ମଙ୍ଗଳବାର ମୁଁ ଆଇଁଷ ଖାଇବିନି, ତ ଚିକେନ୍ ସହିତ ସାଧା ହେବ। ଆଉ ବୋଇତାଳୁ ଫୁଲ ମୁଁ ବାଡ଼ିରୁ ତୋଳିକି ଆଣିଛି, ଆଜି ବହୁତ ସାରା ହେଇଥିଲା। ମୋ ଝିଅର ବୋଇତାଳୁ ଫୁଲର ବରାଟା ବହୁତ ଫେଭରାଇଟ୍, ଆଉ ସେ ଦେଖିକି ବହୁତ ଖୁସି ହେଇଯାଇଛି ବୋଇତାଳୁ ଫୁଲ ଦେଖିକି। ତ ସେଇଟା ହେବ। ଦେଖି ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି କ'ଣ ସବୁ ବ୍ଲଗ୍ କରୁଛି ତାହେଲେ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ବାଡ଼ିରେ ହେଇଥିଲା ଫୁଲ, ବହୁତ ସାରା ଫୁଲ, ତ ତାକୁ ସକାଳୁ ସକାଳୁ ତୋଳି ଆଣିଛି। ଆଉ ଟମାଟୋ 3ଟା ପାଚିଥିଲା, 2ଟା ଭଲକି ପାଚିଛି ଆଉ ଗୋଟେ ଟିକେ ପାଚିଛି। ଆଉ ତ ମୋ ଝିଅର ବୋଇତାଳୁ ଫୁଲ ବରା ବହୁତ ଫେଭରାଇଟ୍, ତ ସେଠି ତ ସେ ଖାଇବାକୁ ପାଉନି, ଫୁଲ ବରା କରିଦେଲେ ଖାଇବ। ଫୁଲ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ଫୁଲ। ତ ଫ୍ରେଣ୍ଡସ୍, ଏଠି ଆଳୁ ଭାଜୁଛି ଚିକେନ୍ ପାଇଁ, ଛୁଆମାନେ ଚିକେନ୍ ଖାଇବେ। ତ ଆଜି ମଙ୍ଗଳବାର, ମୁଁ ତ ଆଇଁଷ ଖାଇବିନି। ଏଠି ମୋ ପାଇଁ ସୋୟାବଡ଼ି ଭିଜେଇ ଦେଇଛି, ତରକାରୀ କରିବି। ଆଉ ସୋୟାବଡ଼ି ପାଇଁ ଆଳୁ ସିଝେଇ ଦେଇଛି। ଏଠି ପିଆଜ ମସଲା ଏକାଥରେ କଷି ଦେଇକି ମୁଁ ନେଇ କାଢ଼ିଦେବି ମସଲା, ତାଙ୍କର ଚିକେନ୍ କରିଦେବି ଆଉ ଫୁଲ ବରା, ବାସ୍ ଏତିକି। ଆଉ ଖଟା ଅଛି, କାଲି ଭୋଜି ଖଟା ଟିକେ ହେଇଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୋ ପାଇଁ ସୋୟାବିନ୍ ଆଳୁ ତରକାରୀ ବସେଇ ଦେଇଛି, ଖାଲି ପାଣି ଦେଇଦେଲେ ଆମର ତରକାରୀ ହେଇଯିବ। ଏଠି ଚିକେନ୍ ପାଇଁ ମସଲା କଷା ହେଉଛି, ଚିକେନ୍ ପକେଇନି କାହିଁକିନା ଆଇଁଷଟା ଚିଟକିବ। ଚିକେନ୍ ହେଇସାରିଲା ପରେ ଆମର ଫୁଲ ବରା କରିବି। ଆଉ ଝୋଳ ପାଇଁ ପାଣି ଦେଇଦେବା, ଫୁଟିଗଲା ପରେ ଟମାଟୋ ପକାଇବା ପାଇଁ ଭୁଲି ଯାଇଥିଲି ମସଲାରେ, ଏବେ ପକେଇଲି, ସେ ସିଝିବାଟା କଷ୍ଟ ହେଇଯିବ। ହଉ, ଯାହା ହେଉଛି ହଉ, ଆଉ କ'ଣ କରିବା। ଦେଖନ୍ତୁ, ସୋୟାବିନ୍ ଆଳୁ ତରକାରୀ ହେଇଯାଇଛି, ତାକୁ ମୁଁ ସାଇଡ଼୍ କରିଦେବି। ବାଢ଼ି ଦେଇଛି କିନ୍ତୁ ସାଇଡ଼୍ କରିନି। ଏଠି ମସଲାରେ ଚିକେନଟା ଧୋଇକି ଯାଉଛି, ପକେଇ କଷିଦେବି ଫଟାଫଟ। ତ ଫ୍ରେଣ୍ଡସ୍, ଏଠି ମୋର ଚିକେନଟା କଷି ହେଇଗଲାଣି, ପାଣି ବି ଛାଡ଼ିଗଲାଣି। ଏଠି ଆଳୁ ଟିକେ ଭାଜିକି ରଖିଛି, ପକେଇଦେବି। ଫ୍ରେଣ୍ଡ ଦେଖନ୍ତୁ, ଗରମ ପାଣି ଦେଇଦେଇଛି, ସେଥିପାଇଁ ସାଙ୍ଗେ ସାଙ୍ଗେ ଫୁଟିଗଲାଣି। ଭଲସେ ଫୁଟିଗଲେ ସିମ୍ କରିଦେଇକି ଘୋଡ଼େଇ ଦେବି 5-7 ମିନିଟ୍, ଆମର ତରକାରୀ ହେଇଯିବ। ବଢ଼ିଆ ସୁନ୍ଦର କଲର୍ ବି ଆସିଛି ଦେଖନ୍ତୁ। ଫୁଟି ତ ଗଲାଣି ଭଲସେ, ତାକୁ ସିମ୍ କରିକି ଘୋଡ଼େଇ ଦେବି। ଦେଖନ୍ତୁ, ଏଠି ଆମର ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲାଣି। ଆପଣଙ୍କୁ ଦେଖେଇ ଦେଉଛି, ବହୁତ ସୁନ୍ଦର କଲର୍ ଆସିଛି। ଆମେ ତ ଛୋଟ ହେଇଥିଲୁ, ତରଭୁଜ ଆସିବ ସେତେବେଳେ ଏମିତି ଚୁନ ଚୁନ କାଟିକି ବିଟ ଲୁଣ ନାହିଁ, ଏମିତି ଲମ୍ବା ଲମ୍ବା ପିସ୍ କରିଦେବେ, ଆଉ ତାପରେ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦେବେ ଖାଇବା ପାଇଁ। ଆମେ କ'ଣ କରିବୁ ନା, ସେତେବେଳେ ଦେଖିବୁ କେଉଁ ପିସ୍ଟା ବଡ଼, ସେଇ ପିସ୍ଟା ସମସ୍ତଙ୍କର ଇଚ୍ଛା ନେବା ପାଇଁ, ବୁଝିଲୁ? ସେଇଟା ଏମିତି କାନ୍ଦ କଟା, ଇଏ କହିବ ମୁଁ ବଡ଼ ଖାଇମି, ସିଏ କହିବ ମୁଁ ବଡ଼ ଖାଇମି, ବୁଝିପାରିଲୁ? ହଁ, ଛୋଟବେଳେ ସେମିତି ସବୁ ହୁଏ, ବୁଝିଲୁ?
ମୁଁ ଟକଲା ବାବା ତରଭୁଜ ଖାଉଛନ୍ତି। ଟକଲା ବାବା ଧନ, ହାଇ କରିଦେଲ ଟିକେ, କରିଦେଲ। ମୋ ପୁଅ ଟକଲା ଗେଟଅପ୍ରେ କେମିତି ଲାଗୁଛି କମେଣ୍ଟ କରି ଟିକେ ଜଣେଇବେ। ତମେ ନଣ୍ଡା ହେଲା ପରେ ତମକୁ ଭଲ ଲାଗୁଛି ନା ନାହିଁ? ଅନେଇକି କୁଆଡ଼େ ମୋତେ ଭଲ ଲାଗୁଛି? ହଉ, ଖାଇଦିଅ। ତ ଫ୍ରେଣ୍ଡସ୍, ମୋ ପାଇଁ ମୁଁ ଖାଇବା ବାଢ଼ି ଦେଇଛି। ଏଠି ମୋର ଭାତ, ଭାତରେ ମୁଁ ଆମ୍ବ ଆଚାର ତେଲ ଟିକେ ପକେଇଛି ଆଉ ଲୁଣ ପକେଇଛି, ଆଉ ଭଲ ଲାଗେ ଖାଇବା ପାଇଁ ସେମିତି। ମୁଁ ତ ଖାଏ, କେଉଁମାନେ ଏମିତି ଖାଇଛନ୍ତି ମୋତେ କମେଣ୍ଟ କରିବେ। ଏଠି ଆମର ସୋୟାବିନ୍ ଆଳୁ ତରକାରୀ ମୋର, ଏଠି ଫୁଲ ବରା, ଏଠି ଆମର ଖଟା, କାଲି ଭୋଜି ଖଟା ଆଉ ଲୁଣ ଟିକେ ରଖିଛି, କାଳେ ଅଲଣା ହେଇଥିବ ଆଉ ସେଥିପାଇଁ। ଆଉ ଗୋଟେ ଥାଳିରେ ନେଇ ଆସି କିଏ ଏତେ ବାସନ ମୋର ମାଜିବ? ତ ମୋଟା ମୁଁ ନେଇ ଆସିଛି, ଗୋଳେଇ ଗୋଳେଇକି ଖାଇଦେଉଛି, ଭୋକ କଲାଣି ମୋତେ। ଯେଉଁଠି ଖାଇଲେ ବି ଛୁଆ ଘରେ ନ ଖାଇଲେ ଶାନ୍ତି ନାହିଁ, ନାଇଁ କି ଧନ? ପେଟ ପୁରିବନି ମୋ ଧନମାନଙ୍କର। ଆଜି ଘରେ ଖାଇନଥିଲେ, ବଡ଼ ଶ୍ୱଶୁର ଯାଇ ଖାଇ ଦେଇଥିଲେ। ତ କହିଲେ ଶୋଇକି ଉଠିକି ମାମା ଭୋକ କଲାଣି, ତ ତାଙ୍କୁ ଦେଇଦେଲି ଖାଇବା ପାଇଁ। ଖାଉଛନ୍ତି ଚିକେନ୍ ଭାତ ସୋୟାବିନ୍ ସହିତ। ଆମର କ'ଣ ଚିକେନ୍ ଭାତ ସୋୟାବିନ୍ ସହିତ ଭଲ ଲାଗେ। ଫୁଲ ବରା ଖାଅ। ମୋ ପୁଅ ଖାଉଛି, ମୋ ଧନ। ହଁ, ଧରିଛି। ଡ୍ରେସ୍, ନୂଆ ଡ୍ରେସ୍ ଦେଲୁ ନା? ହଉ, ଦେଖିବା ଯଦି ହେବ ଫୋନ୍ କରିବୁ କେଉଁଦିନ। ହଁ। ଧନ, କାଲି ଯେଉଁ ଡ୍ରେସ୍ ଧୁଆ ହେଇଥିଲା ସବୁ ପୁରେଇଲୁ? କାଲି ଯେଉଁ ଡ୍ରେସ୍ ଧୁଆ ହେଇଥିଲା ପୁରେଇଲୁ? ହଉ, ଯା, ବାଏ।
ଏଇ ଭିଡ଼ିଓଟା ହେଉଛି ମଙ୍ଗଳବାର ପରଦିନ ସକାଳୁ, ମାନେ ବୁଧବାର ଦିନ, ରାମନବମୀ ଦିନ। ତ ଝିଅ ପଳାଉଛି ଆଉ ମଙ୍ଗଳବାର ଦିନ ଭିଡ଼ିଓଟା ଏଣ୍ଡ କରିନଥିଲି। ମୋ ଧନ ପଳାଉଛି, ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ସକାଳୁ ସକାଳୁ ଯାଉଛି କାହିଁକିନା କୋଚିଂ କରିବ ଆଉ ସ୍କୁଲ ତ ନବମୀ ପାଇଁ ଛୁଟି ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ। ମୋ ଧନ ପଳାଉଛି।